କିଛି ସମୟ ମଧ୍ୟରେ ଯେଉଁ କାଶ୍ମୀର ପହଲଗାମର ଆକ୍ରମଣ ହେଇଥିବା ପ୍ରଶାନ୍ତଙ୍କ ମର ଶରୀର ନିଶ୍ଚୟ ଏୟାରପୋର୍ଟ ପହଞ୍ଚିବ। କିନ୍ତୁ ତାଙ୍କୁ ଦେଖିପାରୁଥିବେ, ତାଙ୍କ ପରିବାର ବର୍ଗ ଏବେ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସମସ୍ତେ ଶୋକାବହ ପରିବେଶ ସୃଷ୍ଟି ହେଇଛି। ଦେଖିପାରୁଥିବେ ପରିବାର, ତାଙ୍କର ଧର୍ମପତ୍ନୀ ମଧ୍ୟ ପହଞ୍ଚିଛନ୍ତି। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ତାଙ୍କର ପରିବାର ଲୋକେ ପହଞ୍ଚନ୍ତି ଏବଂ ତାଙ୍କର ଯେଉଁମାନେ ଅଛନ୍ତି ସମ୍ପର୍କୀୟ ସମସ୍ତେ ପହଞ୍ଚନ୍ତି। ଅପେକ୍ଷା ସେଇ ମୁହୂର୍ତ୍ତକୁ ଯେତେବେଳେ ପ୍ରଶାନ୍ତଙ୍କ ମରଶରୀର ବିମାନ ବନ୍ଦରରେ ପହଞ୍ଚିବ, ସମସ୍ତେ ଅପେକ୍ଷା କରୁଛନ୍ତି। ଦଳ ନିର୍ବିଶେଷରେ ସମସ୍ତେ ପହଞ୍ଚନ୍ତି। ତ ପ୍ରଶାନ୍ତ ବାବୁ ଥିଲେ, ଆପଣଙ୍କ ଗାଁରେ ପାଠ ପଢୁଥିଲେ କଲେଜରେ, କଣ କହିବେ, କେମିତିଆ ଲୋକ ଥିଲେ କଣ?
ଭାଇ, ଆମେ ତ +2 +3 ଦୁଇ ଜଣ ମିଶିକି ପଢ଼ୁଥିଲୁ। ସିଏ କ'ଣ କହିବା, ଏସବୁ ଦୁଃଖ ମୁହୂର୍ତ୍ତରେ ଏବେ ସାରା ଭାରତବର୍ଷ, ଓଡ଼ିଶା, ବାଲେଶ୍ୱର ଏବେ କାନ୍ଦୁଛି। ସେ ଭଳିଆ ବନ୍ଧୁକୁ ଆମେ ହରେଇ ଆମେ ସବୁ ସାଙ୍ଗ ସମସ୍ତେ ବାଲେଶ୍ୱର ଅପେକ୍ଷା କରିଛନ୍ତି। ମୁଁ 2 ଦିନ ତାଙ୍କୁ ହେଲା କନେକ୍ଟ କରୁଛୁ। ତାଙ୍କ ପରିବାରକୁ ଏବେ ଆଶ୍ୱାସନ ଦେବା ସମୟ, ଆମେ ପରେ କଥା ହେବା, ସେଥିପାଇଁ।
ସାଙ୍ଗ ଥିଲେ, ଯାଇଥିଲେ ବୁଲିବାକୁ ହସ ଖୁସିରେ, ସ୍ୱାମୀ ସ୍ତ୍ରୀ ପିଲା ହେଇଥିଲେ, କିନ୍ତୁ ଆଜି ସ୍ତ୍ରୀ ଆସିଛନ୍ତି, ସ୍ୱାମୀ ମର ଶରୀର ଫେରୁଛି।
କ'ଣ କରିବା, ଭାଗ୍ୟର ବିଡ଼ମ୍ବନା ଆଜ୍ଞା, ଯାହା ଭଗବାନଙ୍କ ଦେନ ଆଜ୍ଞା। ଏଠା ଏ ସମୟରେ ଆଉ ଯାହା ହେବାର କଥା ତ ହେଇଯାଇଛି ତାକୁ ଏବେ, କିନ୍ତୁ ଏ ଯେଉଁ ଯାହା ବି ବର୍ବର କାଣ୍ଡ ହେଇଛି, ସେଥିପାଇଁ ଆମେ ସମସ୍ତେ ସାରା ଭାରତବର୍ଷ ଏକଜୁଟ ହେଇ ଆ ବିରୁଦ୍ଧରେ ସମସ୍ତେ ଏକଜୁଟ ହେବା ପାଇଁ ପଡ଼ିବ ଆଉ ତା କଡ଼ା ଜବାବ ବି ଦେବା ପାଇଁ ପଡ଼ିବ ସରକାରକୁ। ଏତିକି ଅନୁରୋଧ, ଏତିକି କହୁଛି, ଧନ୍ୟବାଦ।
ତାଙ୍କ ସାଙ୍ଗ ଥିଲେ, ଶୁଣୁଥିଲେ ଯେ କହୁଥିଲେ ଯେ ବର୍ତ୍ତମାନ ଆମେ ସମସ୍ତେ ଭାରତବାସୀ, ଯାହା ହବାର ଥିଲା ତ ହେଇଛି, କିନ୍ତୁ ବର୍ତ୍ତମାନ ପ୍ରତିଶୋଧର ସମୟ। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ ଏବେ ଯେଉଁମାନେ ଏଭଳି କାଣ୍ଡ ଘଟିଛନ୍ତି, ଯେତେ ନିନ୍ଦା କଲେ ବି କମ୍ ହେବ, କିନ୍ତୁ ଏହାର ଜବାବ ନିଶ୍ଚିତ ଭାବରେ ଦେବା ଦରକାର। ଦେଖିପାରୁଥିବେ ସମସ୍ତେ ନେତା, ମନ୍ତ୍ରୀ ଏବଂ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି କନକ ସିଂଦେବ ମଧ୍ୟ ପହଞ୍ଚିଛନ୍ତି। ସମସ୍ତେ କଂଗ୍ରେସର ହଉ, ବିଜେଡିର ହଉ, ବିଜେପି ସମସ୍ତେ ନେତା, ମେୟର ମ୍ୟାଡ଼ାମ ମଧ୍ୟ ପହଞ୍ଚିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଶାନ୍ତ ମରିଶରକୁ। ତାଙ୍କ ପରିବାର ମଧ୍ୟ ପହଞ୍ଚନ୍ତି, ଧର୍ମପତ୍ନୀ ପହଞ୍ଚନ୍ତି, ପିଲା ପହଞ୍ଚନ୍ତି। ତାଙ୍କ ସାଙ୍ଗ କହୁଥିଲେ, ସାଙ୍ଗ ହେଇ ପାଠ ପଢୁଥିଲେ, କିନ୍ତୁ ଏଭଳି ଘଟଣା ଘଟିବ କିଏ ବିଶ୍ୱାସ କରିପାରୁନାହାନ୍ତି। ଯାହା ବି ହେଇଛି ବଡ଼ ଦୁଃଖର କଥା, କିନ୍ତୁ ଏହାର ଜବାବ ନିଶ୍ଚିତ ଭାବରେ ଭାରତ ଦେବ, କେବେ ଚୁପ୍ ବସିବନି। ପାକିସ୍ତାନକୁ ନିଶ୍ଚୟ ଜବାବ ଦେବ। ଯେଉଁମାନେ ଆତଙ୍କବାଦୀ ଅଛନ୍ତି ତାଙ୍କୁ କେବେ କ୍ଷମା କରାଯିବ ନାହିଁ। ମନ ସହିତ ବିକାଶ ରିପୋର୍ଟ, ଫୋକସ ପ୍ଲସ।